ସାମନ୍ଥା ରୁଥ ପ୍ରଭୁ ଦେଶର ଏକ ଏଭଳି ଅଭିନେତ୍ରୀ ଯାହାକୁ ସମସ୍ତେ ଭଲ ପାଆନ୍ତି। ସାମନ୍ଥା ରୁଥ ପ୍ରଭୁ ନିଜର ପ୍ରଫେସନାଲ ଆଉ ପର୍ସନାଲ ଦୁଇଟାକ ଲାଇଫରେ କେବେ କଣ୍ଟ୍ରୋଭର୍ସିଆଲ ତ କେବେ ବହୁତ ହି ଆଉଟଷ୍ଟାଣ୍ଡିଂ ଆଣ୍ଡ ସକ୍ସେସଫୁଲ। ସାଉଥ ଇଣ୍ଡଷ୍ଟ୍ରିରେ ବୋଧହୁଏ ଫ୍ୟାନ୍ସ ମାନେ ତାଙ୍କର ଷ୍ଟାରମାନଙ୍କୁ ଭଗବାନ ଭଳି ସମ୍ମାନ ଦିଅନ୍ତି, ଆଉ ଯେଉଁଥିପାଇଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ଆରମ୍ଭ କରି ତାଙ୍କ ପାଇଁ ମନ୍ଦିର ତିଆରି କରିବା ସାଉଥ ଫ୍ୟାନ୍ସଙ୍କ ପାଇଁ କିଛି ବଡ଼ କଥା ନୁହେଁ। ସେମିତି ସାମନ୍ଥା ରୁଥ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ତିଆରି କରିଛନ୍ତି ତାଙ୍କର ଜଣେ ପ୍ରଶଂସକ ସନ୍ଦୀପ। ତେବେ ସାମନ୍ଥାଙ୍କ ଜନ୍ମଦିନ ଏପ୍ରିଲ 28 ତାରିଖରେ ଏହି ମନ୍ଦିରଟିକୁ ଉଦ୍ଘାଟନ କରିଛନ୍ତି। ଆଉ ତା ସହିତ ସାମନ୍ଥା ରୁଥ ପ୍ରଭୁଙ୍କର ଏକ ମୂର୍ତ୍ତି ରହିଥିବା ସହିତ ସାମନ୍ଥା ରୁଥ ପ୍ରଭୁଙ୍କ ପାଇଁ ଏହି ମନ୍ଦିରଟି ସେ ଡେଡିକେଟ୍ କରିଛନ୍ତି। ଏହି ପ୍ରଶଂସକ ଜଣକ, ଯାହାଙ୍କ ନାଁ ସନ୍ଦୀପ ଅଟେ, ଆନ୍ଧ୍ରପ୍ରଦେଶର ବପ୍ତାଲାରେ ଏହି ମନ୍ଦିରଟିକୁ ସେ ତିଆରି କରିଛନ୍ତି, ଯେଉଁ ମନ୍ଦିରଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହେଉଛି। ସାମନ୍ଥା ରୁଥ ପ୍ରଭୁ ତାଙ୍କର ରେୟାର ଡିଜିଜ୍ ଏବଂ ତା ସହିତ ତାଙ୍କର ଲାଷ୍ଟ ଫିଲ୍ମ ଶକୁନ୍ତଲମକୁ ନେଇ କିଛି ଡିପ୍ରେସ୍ ବି ରହିଥିଲେ। ସାମନ୍ଥାଙ୍କ ଲାଷ୍ଟ ସିନେମା ଶକୁନ୍ତଲମ ଯାହା ଏତେ ଭଲ ବିଜନେସ୍ କରିପାରିନଥିଲା, କିନ୍ତୁ ତଥାପି ବି ତାକୁ କ୍ରିଟିକାଲି ଆକ୍ଲେମ୍ କରାଯାଇଥିଲା ଏବଂ ତାକୁ ଭଲ କିଛି ରିଭ୍ୟୁଜ୍ ବି ମିଳିଥିଲା। ତେବେ ସନ୍ଦୀପଙ୍କର ସାମନ୍ଥାଙ୍କ ପାଇଁ ଏ ଭଲ ପାଇବା ସତରେ ଗୋଟେ ଭିନ୍ନ ଦୃଷ୍ଟିରେ ଗୋଟିଏ ଷ୍ଟାର ପାଇଁ ସତରେ ବହୁତ ହି ସ୍ପେଶାଲ ଗିଫ୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।